ତ ଶକ୍ତିଙ୍କର ଆଜି ହେଉଛି ସେକେଣ୍ଡ ମ୍ୟାରେଜ୍ ହେଲା। କହିଲି କାଇଁ, କ'ଣ ହେଲା? କହୁଛନ୍ତି ମୁଁ ଆଜି ସେକେଣ୍ଡ ମ୍ୟାରେଜ୍ କରିବାକୁ ଯାଉଛି, ତ ସେଥିପାଇଁ ଆଜି ଦୁଃଖୀ ଅଛି। ମୁଁ ତାର ଆଜି ଘୁଙ୍ଗଟ ଉଠେଇବି, ତାକୁ ମୁଁ ଫୁଲମାଳ ପିନ୍ଧେଇବି, ତାକୁ ଆଳତି କରିକି ଘରକୁ ନେଇକି ଆସିବି। ତ ଏଇଆ ଆଉ। ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବହୁତ ବଡ଼ ଦିନ। କାଲି ଥିଲା ଆନିଭର୍ସରୀ। ଆନିଭର୍ସରୀ ତ ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ତ ଆଜି ହେଉଛି ସରପ୍ରାଇଜ୍ ଡେ। ତ ଆଜି ଆମର ଆସିବାର ଅଛି କାର୍। ଏବେ ଆମେ ଡେଲିଭରି ପାଇଁ ଯାଉଛୁ। ବହୁତ ଖୁସି, ବହୁତ ଦିନର ମାନେ ସ୍ୱପ୍ନ ଆଜି ପୂରଣ ହେଉଛି। ଆଉ ସତ ମନରେ ମନରେ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ କରୁଛି, ଗାର୍ଡ଼େନ୍ ଗାର୍ଡ଼େନ୍। ଗନ୍ତତ ଭାଇ, ଗନ୍ତତ ଭାଇ ଆଜି ରେଡ଼ି ହେଇଛନ୍ତି, ଟିକେ ଆଇଲେ ଟିକେ। ତ ଏବେ ବର୍ତ୍ତମାନ ଦେଖିବେ ଆପଣମାନେ ଗନ୍ତତ ଭାଇକୁ।
କ'ଣ?
କ'ଣ କଲା ସେ?
କ'ଣ କଲା ସେ?
କୁଆଡ଼େ ଯାଉଛ?
ଚାରି ଚକିଆ ଆଣିବାକୁ। ମୋ ଦ୍ୱିତୀୟ ସ୍ତ୍ରୀ।
ଦ୍ୱିତୀୟ ସ୍ତ୍ରୀ। ମାନେ ଶକ୍ତି କହୁଥିଲେ କି ମୁଁ ଆଜି ବହୁତ ଟେନସନରେ ଅଛି ଗୁଡୁ। କହିଲି କାଇଁ, କ'ଣ ହେଲା? କହୁଛନ୍ତି ମୁଁ ଆଜି ସେକେଣ୍ଡ ମ୍ୟାରେଜ୍ କରିବାକୁ ଯାଉଛି, ତ ସେଥିପାଇଁ ଆଜି ଦୁଃଖୀ ଅଛି। ମୁଁ ତାର ଆଜି ଘୁଙ୍ଗଟ ଉଠେଇବି, ତାକୁ ମୁଁ ଫୁଲମାଳ ପିନ୍ଧେଇବି, ତାକୁ ଆଳତି କରିକି ଘରକୁ ନେଇକି ଆସିବି। ତ ଏଇଆ ଆଉ। ତ ଶକ୍ତିଙ୍କର ଆଜି ହେଉଛି ସେକେଣ୍ଡ ମ୍ୟାରେଜ୍ ହେଲା। ପାର୍ଟି ଖାଇବାର ଅଛି ତ ନିଶ୍ଚିନ୍ତ ଆସିବାକୁ ପଡ଼ିବ ବାଙ୍ଗାଲୋର, ତେବେ ଯାଇକି ସେକେଣ୍ଡ ମ୍ୟାରେଜ୍ର ପାର୍ଟି ଆପଣମାନଙ୍କୁ ମିଳିବ। ଫର୍ଷ୍ଟ ୱାଇଫ୍ ତ ରିଜେକ୍ଟ ହେଉଛି ଆଜି। ଆଉ ଅବଭିୟସଲି ସବୁ ପୁଅମାନଙ୍କର ତ ଗାଡ଼ି ଆସେ, ସେମାନେ ତାଙ୍କର ସେକେଣ୍ଡ ୱାଇଫ୍ ହିଁ ହେଇଯାଆନ୍ତି। ମାନେ ଫର୍ଷ୍ଟ ୱାଇଫ୍ ଖାଲି କ'ଣ କଲ, ରୋଷେଇ କରି ଖାଇବାକୁ ଦେବାକୁ ଥାଏ, ବଟ୍ ସେକେଣ୍ଡ ୱାଇଫ୍ ତ ଓହୋ, ମଜା ହିଁ ମଜା। ତାକୁ ପେଟ୍ରୋଲ ଦେବେ, ତାକୁ ସାଇଜ୍ କରିକି ରଖିବେ, ତାକୁ ଚିକଣ କରିକି ରଖିବେ, ତାକୁ ସବୁବେଳେ ମସାଜ କରୁଥିବେ, ଗାଡ଼ିଟା କେମିତି ସାଇନ୍ କରୁଥିବ। ମାନେ ହଉ ଚାଲ, ସେକେଣ୍ଡ ମ୍ୟାରେଜ୍ରେ ଆମେ ବି ଏନ୍ଜୟ କରିବାକୁ ଯାଉଛୁ, ପାର୍ଟିସିପେଟ୍ କରିବାକୁ ଚାହୁଁଛୁ। ତ ଆପଣମାନେ ଚାଲନ୍ତୁ ଶକ୍ତିଙ୍କର ସେକେଣ୍ଡ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ଓକେ। ଦେଖି ସାରିଲଣି କି ଶକ୍ତି? ମାନେ ବରଯାତ୍ରୀ ଦେଖି ସାରିଲେଣି?
ବରଯାତ୍ରୀ କନ୍ୟା ଦେଖିଦେଲେ।
Ready ready.
ବରଯାତ୍ରୀ କନ୍ୟା ଦେଖି ସାରିଲେଣି?
ମୁଁ ଯାଇକି ଦେଖିବୁ ହେଇପଟେ ବାହାର।
ତ ଫାଇନାଲି ଏଇଟା ହେଲା ଆମର ଗାଡ଼ି, ଗାଡ଼ି ଆସିଗଲା। ତ ଯୋଉ ଖୁସି, ଏତେ ଦିନର ଖୁସି। ଆଉ ଏଇଠି ଭିତରେ ବସିଛନ୍ତି ଶକ୍ତି ଆଉ ଭାଇ, ଭିତରେ ବସିକି ଏଇଠି ସବୁ ଗପସପ ଚାଲିଛି ଭିତରେ ଗାଡ଼ିର। ଦେଖ ମୁହଁଟା ଟିକେ, ମାନେ ବହୁତ ହି ଖୁସି ଗାଡ଼ିକୁ ଦେଖିକି। ନଥିଲୁ, ଗାଡ଼ିଟା କେମିତି ଲାଗିଲା ତତେ?
ବହୁତ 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 ବଢିଆ।
କେକ୍ଟା କେମିତି ଲାଗିଲା?
ତାଠୁ ବି ବଢିଆ।
ତାଠୁ ବି ବଢିଆ। Good morning. ଏବେ ହେଲାଣି କେତେଟା? 6:15 ଖଣ୍ଡେ ହେଇଗଲାଣି। ଆଉ ଆଜି ଆକ୍ଚୁଆଲି ଆମର ଗାଡ଼ି ପୂଜା କରିବାକୁ ଯିବୁ। କାଲି କ'ଣ ହେଲା ଯେ କାଲି ସବୁ ମନ୍ଦିର, ମାନେ ଗାଡ଼ି ଡେଲିଭରି ହେଲା ବେଳକୁ ଗୋଟେ ସାଢ଼େ ଗୋଟେ ହେଇଗଲା, ସବୁ ମନ୍ଦିର ବନ୍ଦ। ତାପରେ ସନ୍ଧ୍ୟାବେଳକୁ ସବୁ ଥିଲା, ତ ସନ୍ଧ୍ୟାବେଳକୁ ଆଉ ଟାଇମ୍ ହେଲାନି ଠିକ୍ସେ। ତ ଆମେ କ'ଣ କଲୁ, ଭାବିଲୁ ତା ନେକ୍ସଟ ଡେ ଗାଡ଼ି ପୂଜା କରିଦେବା। ତ ସେଥିପାଇଁ ଆଜି ଆମର ଗାଡ଼ି ପୂଜା। ସକାଳୁ ସକାଳୁ ବହୁତ ଖୁସି ଲାଗୁଛି। ଶକ୍ତି ପୁରା ମାନେ ଦିନେ ଗୋଟେ ଦିନ ପୁରା ୱେଟ୍ କରୁଛନ୍ତି ଗାଡ଼ିକୁ, ଗାଡ଼ି ଭିତରକୁ ନ ଯାଇକି କି ଗାଡ଼ି ପୂଜା ହେଇନି ବୋଲି। ତ ଆଜି ଗାଡ଼ି ପୂଜା ହେଇଗଲା ପରେ ତାଙ୍କର ଭଡ଼ାସଟା ବାହାରିବ ଗାଡ଼ିକୁ ନେଇକି। କାଲି ମଧ୍ୟ ମାନେ ଗାଡ଼ିକୁ କାଲି 200 କିଲୋମିଟର ଶକ୍ତି ଗାଡ଼ି ଡ୍ରାଇଭ୍ କରୁଛନ୍ତି, ବହୁତ ଖୁସି। ଯାହାହେଲେ କ'ଣ, ଗାଡ଼ି ଚଲେଇ ଆସି ଜାଣିଛନ୍ତି, କିନ୍ତୁ ନା ଗୋଟେ ପ୍ରାକ୍ଟିସ୍ ନଥିଲା। ମାନେ କ'ଣ କହିଲ, ନିଜ ଗାଡ଼ିରେ ଯେଉଁ ପ୍ରାକ୍ଟିସ୍ କରାଯାଏ ସେ ପ୍ରାକ୍ଟିସ୍ଟା ନଥିଲା। ଷ୍ଟିଲ୍ ସେ 200 କିଲୋମିଟର ଡ୍ରାଇଭ୍ କରିଛନ୍ତି। It's a big thing for me. ମାନେ ମୋତେ ବହୁତ ଭଲ ଲାଗିଲା। ଆନିଭର୍ସରୀ ଏଇଟା ମୋତେ ବହୁତ ବଢ଼ିଆ ଗିଫ୍ଟ ମୋତେ ମିଳିଲା। ଆଉ କ'ଣ କହିବି? ତ ମୁଁ ସେ ଟିକେ ମୁଣ୍ଡ ଧୋଇକି ଆଜି ଗାଧେଇବି, ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାର ପଣା ଟିକେ ଦିଆହେବ ଆଉ ଗାଡ଼ି ପୂଜା କରିବାକୁ ବି ଯିବି। ତ ଆଜି ମୁଁ ଟିକେ ଜଲ୍ଦି ଜଲ୍ଦି ୱାକ୍ କରିକି ପଳେଇ ଆସିବି। ଆଜି 10,000 ଷ୍ଟେପ୍ସ ଆଜି ମୁଁ ଆଉ ଯିବିନି, ଆଜି ମୁଁ ଶୀଘ୍ର ପଳେଇ ଆସିବି। ତ ଫାଇନାଲି ଆମେମାନେ ରେଡ଼ି ହେଇଗଲୁ ଗାଡ଼ି ପୂଜା ଯିବା ପାଇଁ। ଦୁଇ ଜଣ ଯାକ ମ୍ୟାଚିଂ ମ୍ୟାଚିଂ ବ୍ଲୁ ବ୍ଲୁ ପିନ୍ଧୁଛୁ। ମୁସ୍କା ମୁହଁ କାଇଁ କରୁଛ?
ହୁଁ।
ଇ ଜମା ଖୁସି କି ଗାଡ଼ି ପାଇଁ ଦେଇଦବ ମତେ ଗାଡ଼ି।
ଉଠେଇକି ନିଦରୁ ନେଇକି ଯାଉଛୁ ତ।
ଲେଟ୍ ହେଇଗଲାଣି ବବଲୁ।
ହଉ ଚାଲ।
ଗାଡ଼ି ଯଦି କିଣିବ, ଜଲ୍ଦି ଯଦି ନ ଉଠିବ, ଗାଡ଼ି କେତେବେଳେ ଚଲେଇବ? ପୁରା ଟ୍ରାଫିକରେ ଚଲେଇବ ଗାଡ଼ି?
ହୁଁ।
ହୁଁ, ଚଲ ଏବେ ଟିକେ ଆମେ ଯିବା, ସବୁ ଭୋଗ ସାମଗ୍ରୀ, ଫୁଲ ଫୁଲ ମାଳ ଧରିକି ଆସିବ।
मातृदेवो भव। आंख बंद करके उनका आशीर्वाद लीजिए। तदेव लग्नं सुदिनं तदेव ताराबलं चन्द्रबलं तदेव विद्याबलं दैवबलं तदेव लक्ष्मीपते शीघ्रं स्मरामि। सर्वभूतानां त्वां यो भक्त्वा भगवान जो कृपा किया है, बोलिए ऑल the best. जो भाषा इनको समझ में आता है वो बोलिए। I love you भी बोल सकते हैं, मैं बीच में नहीं आने वाला। स्टार्ट कीजिए विंडो डोर। ನಿಮ್ಗೆ ಬರುತ್ತಾ ಸರ್?
ମାନେ ଏଇଠି ଗୋଟେ ଜିନିଷ ଥିଲା ଯେଉଁଟାକି ଶକ୍ତି ଫାର୍ଷ୍ଟ ଡ୍ରାଇଭ୍ କରିବେ ମୋତେ ଦେଖିକି ନଜରରେ ନା ତାଙ୍କ ସାମ୍ନାରେ ମୁଁ ଥିବି, ସେ ମୋତେ ଦେଖିବେ କି ହଁ ଜଣେ କିଏ ଆସୁଛି, ସେଇ ହିସାବରେ ମୋତେ ଅନେଇକି ସେ ଗାଡ଼ିଟାକୁ ମୋତେ କ୍ରସ୍ କରିକି ନେବେ। ଏଇଟା ନନା କହିଲେ ତ ଏଇଟା ଗୋଟେ ଫିଲ୍ମ ଷ୍ଟାଇଲ୍ ହିସାବରେ ଶକ୍ତି ଗାଡ଼ି ଚଲାଉଛନ୍ତି ଆଉ ମୋତେ ଅନେଇ ଅନେଇ ଚଲାଉଛନ୍ତି। ବହୁତ ମଜାଦାର ଥିଲା ଏଇ ଯେଉଁ ଲାଷ୍ଟ। ତ ଫାଇନାଲି ଗାଡ଼ି ପୂଜା ସରିଗଲା। ଓହୋ, ବହୁତ ଦିନର ମାନେ ଡ୍ରିମ୍ଟା ଆଜି ପୂରଣ ହେଲା ଆମର। ଆଉ ସେଇଥିପାଇଁ ମୁଁ ମିଠା ଖାଉଛି, ଆପଣମାନଙ୍କୁ ବି ଟିକେ ଦୂରରୁ ମିଠା ଦେଇଦେଉଛି, ଜଷ୍ଟ ଫିଲ୍ କରିଦିଅନ୍ତୁ ସେତିକି। ଏବେ ଆମେ ଟିକେ ଯାଉଛୁ ବ୍ରେକଫାଷ୍ଟ କରିବୁ, ତାପରେ ଭାବିଛୁ ଗୋଟେ ଗଣେଶଙ୍କୁ ନେଇକି ଆସିବୁ ଗାଡ଼ିରେ ରଖିବାକୁ ଆଜି। ତ ଏବେ ଆମେ ଜଷ୍ଟ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବୁ, ସେ ଟିକେ କୁର୍ତ୍ତା ଫୁର୍ତ୍ତା ଚେଞ୍ଜ କରିକି ଏବେ ଆମେ ଟିକେ ଯିବୁ ବ୍ରେକଫାଷ୍ଟ ପାଇଁ। ସେମ୍ ମୋ ଫେଭରେଟ୍ ନନ୍ଦିନୀ ପେଡ଼ା ଆସମ। ତ ପୂଜା କରିସାରିକି ଆମେ ଆସିକି ପହଞ୍ଚିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଆଉ ବ୍ରେକଫାଷ୍ଟ କରିବାକୁ ଇଚ୍ଛା ହେଲାନି, ମୁଁ କହିଲି ଚାଲ ଆଜି ଟିକେ ବାହାରେ ଖାଇକି ଆସିବା ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଖାଇବାକୁ ଆସିଗଲୁ। ଦେଖ ଗଛମାନଙ୍କରେ କେମିତି ପାଣି ଦିଆହେଉଛି, ଦେଖ ଡିଭାଇଡର ଯେଉଁ ଗଛ ଥାଏ ନା ବବଲୁ, ଦେଖ କେମିତି ପାଣି ଦିଆଯାଉଛି। ତ ଗାଡ଼ି କିଣି ସାରିଲା ପରେ ଗାଡ଼ି ପାଇଁ ନେବା ପାଇଁ ଆସିଗଲୁ ଆମେ ଛୋଟ ଗଣପତି ବାପ୍ପା, ଆଉ ସେଇଟା ହିଁ ଏବେ ଦେଖିବାକୁ ଆସିଛୁ। କାରଣ ଯେଉଁ ଦିନର କାମ ସେଦିନ ସାରିଦେଲେ ଭଲ। ଏବେ ଟିକେ ଏକ୍ସାଇଟମେଣ୍ଟରେ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି କିଣିଦେବା ପାଇଁ। କୁଆଡ଼େ ଗଲା ଗଣପତି ଆମର? କୁଆଡ଼େ ଗଲେ ଗଣପତି ବାପ୍ପା?
इधर है।
कहाँ पे? यहाँ पे।
आप देख लीजिए अंदर।
ଓକେ ବବଲୁ, ତୁମେ ଯାଅ ଭିତରକୁ।
ଭିତରେ ଯିବି।
ଏଇଠି ଦେଖୁନ।
आप देख लीजिए अंदर जाके।
अच्छा, ये नीचे स्टिकर है ना?
वो डबल टेप लगाना पड़ेगा।
डबल टेप लगाना पड़ेगा।
यूट्यूब चैनल है आपका?
ହଁ, ଅରେଞ୍ଜ କଲର୍ ୟା ପିଙ୍କ କଲର୍ ଦେଖିଲ। ଏଇଠି ହ୍ୱାଇଟ୍ ପାଖରେ ଯେଉଁ ପିଙ୍କ ନାହିଁ, ଗ୍ରୀନ୍ ପାଖରେ ଦେଖିଲ ଛୋଟ ଗଣେଶ ଅଛନ୍ତି ସେଇଠି।
ଏଇଟା?
ଏଇଠି ତଳକୁ ଯାଅ, ତଳକୁ, ତାଙ୍କ ପଛଟା ପିଙ୍କ।
ଏଇଟା?
ହଁ, କାଢ଼ିଲ ଦେଖିଆ।
ଉପରେ ଦେଖିଥିଲି ମୁଁ ଏଇଟା ଦେଖ।
ଆଚ୍ଛା। ତ ଏମିତି ହିଁ ଆମର ସବୁ ଗାଡ଼ି ପୂଜା ହେଲା, ଗାଡ଼ି ଡେଲିଭରି ହେଲା, ଘରକୁ ଆସିଲା। ଏବେ ଆମର ଗଣପତି ବାପାଙ୍କର ସପିଂ ଚାଲିଛି। ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Thank you.